ବିଜେପି ସରକାରରେ ଫାଇଲରେ ସୀମିତ ଯୋଜନା, ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ବର୍ଦ୍ଧିତ ଭତ୍ତା। ନିର୍ବାଚନୀ ଇସ୍ତାହାରରେ ଭତ୍ତା ବୃଦ୍ଧି କଥା କହି ଶାସନକୁ ଆସିଲେ ବିଜେପି ସରକାର। ସରକାରକୁ ଆସିବା ପରେ 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ଏବଂ 80% ଭିନ୍ନକ୍ଷମମାନଙ୍କୁ ବର୍ଦ୍ଧିତ ଭତ୍ତା ଦିଆଯିବ ବୋଲି ମାପଦଣ୍ଡ ରଖିଲେ। କିନ୍ତୁ ଏହି ମାପଦଣ୍ଡ ତାଲିକାରେ ଥିବା ଭିନ୍ନକ୍ଷମଙ୍କୁ ମଧ୍ୟ ଏବେ ମିଳୁନି ସହାୟତା। ଏଭଳି ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଠକପାଲି ଗାଁରୁ। ଗାଁରେ ଥିବା ଉମାକାନ୍ତ ଭୋଇଙ୍କ ପୁଅ ଝିଅଙ୍କୁ ମିଳୁନି ବର୍ଦ୍ଧିତ ଭତ୍ତା। ପୁଅ ଘନଶ୍ୟାମ ଭୋଇ ଓ ଝିଅ ଭାର୍ଗବୀ ଭୋଇ 90% ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ଏଯାଏଁ ଦୁହେଁ ଭତ୍ତାରୁ ବଞ୍ଚିତ ଅଛନ୍ତି। ବିଧବା ମା ପୁଅ ଓ ଝିଅଙ୍କୁ ଧରି ଅନେକ ଥର ପ୍ରଶାସନ ନିକଟକୁ ଧାଇଁ ନିରାଶ ହେଲେଣି। ସେହିପରି ଡୁଆଝର ଗାଁର ରାମଜୀ ସତନାମୀ ରାଜ୍ୟ ବାହାରକୁ କାମ କରିବାକୁ ଯାଇ ଟ୍ରେନ୍ରେ ଦୁଇ ଗୋଡ଼ ହରାଇ ବସିଛନ୍ତି। 100% ଦିବ୍ୟାଙ୍ଗ ହୋଇ ସୁଦ୍ଧା ସେ ବି ବର୍ଦ୍ଧିତ ଭତ୍ତା ପାଇନାହାନ୍ତି। ଓଲଟା ତାଙ୍କୁ ମିଳୁଥିବା 1200 ଭତ୍ତା ଟଙ୍କାରୁ ଏବେ 200 କାଟି ଦିଆଯାଉଥିବା ନେଇ ସେ କହିଛନ୍ତି।
ମେଣ୍ଟାଲ ବି ଅନ୍ଧମୁଖ ବଧିର ବି, ସେମାନେ କାନ ବି ଏମିତି, ତାକର ମାଇଣ୍ଡ ବି ନେଇ, ସେମାନେ କପଡ଼ା ବି ଖୋଲି ଦେସନ୍। ବିକଲାଙ୍ଗ ବି 100% ଥିଲା, 90% କଲେ। 90% ବି 80ରୁ 90 ମିଲବା ଯେ 3500 ମିଲବା ବୋଲି କହିଥିଲେ ଆଜ୍ଞା। ଆରୁ ଅଗଷ୍ଟ ମାସ ଠାରୁ ଲାଗୁ ହେବା ବୋଲି କହିଲେ, ଆଜି ଘର ପର୍ଯ୍ୟନ୍ତ ବି ସେ ପଇସା ମିଲିବା ନାହିଁ। ମୁଇଁ ଇ ମାସେ ମିଲବା ଆର୍ ମାସକେ ମିଲବା ବୋଲି ଆମ୍ବୁଲାନ୍ସ ନଉଥିସି ଆର୍ ଏବା ବେଲେ ଗାଡ଼ି ଭଡ଼ା କରି କରି ଆନସି, ଆମ୍ବୁଲାନ୍ସ ନଉଥିସି, ଏବା ବେଲେ ଗାଡ଼ି ଭଡ଼ା କରି କରି ଆନସି।
ଏନୁ ସରକାର ସୁବିଧା ଘର ବି ମିଳିଲା ନା ଆଜ୍ଞା। ଏନୁ ଏନକେ ମୋକେ ଗଭର୍ଣ୍ଣମେଣ୍ଟ ଯେନ୍ ଡିକ୍ଲାର କଲା 3500 ଟଙ୍କା ଭତ୍ତା ମିଲବା କଥା, 3500 ଟଙ୍କା ଭତ୍ତା ନାଇଁ ମିଲବା, 1000 ଟଙ୍କା ମିଲଲା। ମୁଇଁ କାଗଜପତ୍ର ବି ମଝି ଆସିକରି ଏସବୁ ଆଜ୍ଞା ଦେଲି ଯେ ମୋ କହିଲେ ଯେ ଆସନ୍ତା ମାସେ ପାଇଯିବ ନା ବୋଲି କହିଲେ ଆଜ୍ଞା। ଏବେ ପର୍ଯ୍ୟନ୍ତ ବି 3500 ଟଙ୍କା ନାଇଁ ମିଲବା। ଆର୍ ମୋର୍ କଥାକେ ଏବେ 1200 ମିଳୁଥିଲା ଆଜ୍ଞା, 1000 ପଡ଼ିଛନ୍, ମୋକେ 1200 ବି ନାଇଁ ମିଲବା ଆଜ୍ଞା।
ଜିଲ୍ଲାରେ ଅନେକ ଜଣ 80ରୁ 100% ଭିନ୍ନକ୍ଷମ ଥିଲେ ମଧ୍ୟ ସେମାନେ ବର୍ଦ୍ଧିତ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ସରକାରୀ ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ ହେଉନଥିବା ବେଳେ ସରକାର କେବଳ ନିଜ ଭାଷଣବାଜିରେ ବାହାବା ନେଉଥିବା ନେଇ ସ୍ଥାନୀୟ ଲୋକେ କହିଛନ୍ତି। ଅନ୍ୟପଟେ ଭିନ୍ନକ୍ଷମଙ୍କ ସମସ୍ୟା ଓ ତାର ସମାଧାନ ପାଇଁ ସ୍ଥାନୀୟ ବିଡିଓମାନଙ୍କୁ ନିର୍ଦ୍ଦେଶ ଦେଇଥିବା ନେଇ କହିଛନ୍ତି ଜିଲ୍ଲାପାଳ।
ସରକାର ତ ଘୋଷଣା କରିଥିଲା, ଡବଲ ଇଞ୍ଜିନ୍ ସରକାର, ଯେ ଆମେ ସତ୍ତାକେ ଆଇଲା ବେଲେ ଆସୁନୁ ବେଲେ ଆମେ କରମୁ, 80 ବର୍ଷରେ 3500 ଟଙ୍କାର ଭତ୍ତା ଦେମୁ ବୋଇଲା ସରକାର। ହେଲା, ଏବେ ଦେଖନ୍, ଭିନ୍ନକ୍ଷମ ମାନେ ବ୍ଲକ ଅଫିସ ଯାଉଛନ୍, କଲେକ୍ଟର ଅଫିସକେ ଯାଉଛନ୍, ଏତେ ଦୟନୀୟ ଅବସ୍ଥା। ଅଟୋ ଭଡ଼ା କରୁଛନ୍, ଗାଡ଼ି ଭଡ଼ା କରୁଛନ୍। ସେ ସରକାର ବଏଲା ଯେ ଭିନ୍ନକ୍ଷମ ମାନକେ ଆମେ 3500 ଟଙ୍କା ଦେମୁ, କିନ୍ତୁ କାଇଁଛି ଆଜ୍ଞା? ଏଇଟା କାଲି କଥା ଏ, ଏଇଟା ବାକ୍ୟ ବୀର ଏ। ସରକାର କହବାରଟା କରବାରଟା ବହୁତ ଫରକ। ଏବେ ଯେନ୍ମାନେ ଭତ୍ତା 80 ବର୍ଷ ପାଇଲେ ନା, ସେମାନେ ବି ଏବେ ବଞ୍ଚିତ ହେଇଯାଉଛନ୍, 3500 ଟଙ୍କା ନାଇଁ ପାଇବାର।
ଯେଉଁମାନେ 100% ଅଛି ତାଙ୍କର ଭିନ୍ନକ୍ଷମତା, ସେମାନଙ୍କର ଯଦି କିଏ କେଉଁଠି 3500 ଟଙ୍କା ପାଇନାହାନ୍ତି, ମୁଁ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଛି ସେଟାକୁ ତଦନ୍ତ କରିବେ। ତାଙ୍କର ଯଦି ପ୍ରକୃତରେ ଦୁଇ ପ୍ରକାରର, ଗୋଟେ ହେଉଛି ଆପଣଙ୍କର ପାଇଛନ୍ତି, ହାର୍ଡ଼ କପି ପାଇଛନ୍ତି, କିନ୍ତୁ ଆପଣଙ୍କର ଅନଲାଇନରେ ଯେଉଁ ଆପଣଙ୍କର PWD certificate ହେଉଛି, ସେଇଟା ଆପଣଙ୍କର ବାଧ୍ୟତାମୂଳକ। ଯଦି ସେଇଟା ସେ କରିଥିବେ, 80%ରୁ ଉର୍ଦ୍ଧ୍ୱ ତାଙ୍କର ଭିନ୍ନକ୍ଷମତା ଥିବ, ତାହେଲେ ଆମେ ଆମ ଜିଲ୍ଲା ସ୍ତରରେ ଆମେ ତାକୁ 3500 ଟଙ୍କା ଦେବାର ବ୍ୟବସ୍ଥା କରିବୁ।
ଭିନ୍ନକ୍ଷମମାନଙ୍କୁ ସରକାର କେବେ ବର୍ଦ୍ଧିତ ଭତ୍ତା ଯୋଗାଇ ଦେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ନୂଆପଡ଼ାରୁ ଆଦିତ୍ୟ ମହାଉତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।